ସୂଚନା ମିଡିଆ, ଖବରର ମାଧ୍ୟମ।
ଦୀର୍ଘ 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଉଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା ଅଫଲାଇନ୍ ପରୀକ୍ଷା। ଚଳିତ ବର୍ଷ କରୋନା ମହାମାରୀ ହ୍ରାସକୁ ଦେଖି ରାଜ୍ୟ ସରକାର ଅଫଲାଇନ୍ ପରୀକ୍ଷାକୁ ଦେଇଛନ୍ତି ଅନୁମତି, ଯାହାଫଳରେ ସାରା ରାଜ୍ୟରେ ଆଜି ଅଫଲାଇନରେ ପରୀକ୍ଷା ଦେଉଛନ୍ତି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଠିକ୍ ସେହିଭଳି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ପଞ୍ଚାୟତରେ ଥିବା ହରିପୁର ବଳଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଦେଉଛନ୍ତି ଅଫଲାଇନ୍ ପରୀକ୍ଷା। ତେବେ ଚାଲନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଛାତ୍ରଛାତ୍ରୀଙ୍କ ପାଇଁ କିଭଳି ଭାବରେ କରାଯାଇଛି ବ୍ୟବସ୍ଥା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
Principal, Harishpur Baladev higher secondary school.
ତ କ'ଣ କହିବେ, ଆଜି ଯେଉଁ ପରୀକ୍ଷା ଚାଲିଲା, ଆରମ୍ଭ ହେଉଛି, ଏ ବିଷୟରେ ପିଲାମାନଙ୍କୁ କିଭଳି ଭାବରେ ତାଙ୍କର ଦାୟିତ୍ୱ ରଖାଯାଏ, ଯେ କ'ଣ କ'ଣ ସୁବିଧା ସୁବିଧା?
ନାଇଁ, ଆଜି ତ ବହୁତ ଖୁସିର କଥା ଯେ 2 ବର୍ଷ ପରେ ଆଜି କରୋନା କଟକଣା ଗଲା ପରେ ଆଜି ପରୀକ୍ଷା ହେଉଛି। ଆମେ ବି ଖୁସି, କାରଣ ପିଲାମାନେ ପରୀକ୍ଷା ଦେଲେ ସେମାନେ ଟିକେ ତାଙ୍କର ବଢ଼ିବ, କେମିତି ସାହସ ବଢ଼ିବ ଏବଂ ସେ କେତେ ନମ୍ବର ରଖିପାରୁଛନ୍ତି ଜାଣିପାରିବେ ତାଙ୍କର ଯେଉଁ କାପାବିଲିଟି। ଏବଂ ଆମେ ସେଇ ଅନୁସାରେ ସବୁ କରୋନା କଟକଣା ଅନୁସାରେ ପିଲାମାନଙ୍କୁ ସେଟିଂ କରିଛୁ ଏବଂ ଯାହା ଯାହା ଗାଇଡ଼ଲାଇନ୍ସ ପିଲାମାନଙ୍କୁ ଜଣେଇଛୁ, ଆଉ ସେଇ ଅନୁସାରେ ବି ଷ୍ଟାଫ୍ ଆପଏଣ୍ଟମେଣ୍ଟ କରୁଛୁ, ଆଉ ଯେଉଁ ଅନୁସାରେ ଆମେ ସବୁ ପ୍ରକାର ସୁବ୍ୟବସ୍ଥା କରୁଛୁ।
ସେ କଲେଜରେ କେତେ କମର୍ସ ପିଲା, କେତେ ଆର୍ଟ୍ସ ପିଲା ପରୀକ୍ଷା
ଆମର ସମୁଦାୟ 286 ପିଲା ହେଉଛି ଆର୍ଟ୍ସ କମର୍ସ 286 ପିଲା, ଆଉ 236 ପିଲା ହେଉଛନ୍ତି ଆର୍ଟ୍ସରେ, 50 ପିଲା ହେଉଛନ୍ତି କମର୍ସରେ।
ତ କିଏ ତାଙ୍କ ଭିତରେ ଯେଉଁ ପରୀକ୍ଷା ହଲ୍ କିଭଳି ଭାବରେ ତାଙ୍କର ସୁବିଧା ଆଉ ଖରାଦିନକୁ ପ୍ରାୟ ବିଶେଷ କରି
ନା, ଆମେ ତାର ସବୁ ପାଣି ସୁବିଧା, ଆମର ଡ୍ରିଙ୍କିଂ ୱାଟର ସପ୍ଲାଏ ଅଛି ଏବଂ ତାପରେ ବି ଆମେ ରଖିଛୁ ପାଣି ବି, ଏକ୍ସଟ୍ରା ପାଣି ରଖିଛୁ, ସାନିଟାଇଜର ରଖିଛୁ, ORS ରଖିଛୁ, ଏସବୁ ବ୍ୟବସ୍ଥା ଆମେ କରିଛୁ।
ବାଲିକୁଦାରୁ ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।